ପୁଣି ଲୋକଙ୍କ ଆଚରଣକୁ ନେଇ ବଢ଼ିଲା ଚିନ୍ତା। ସଂକ୍ରମଣ କମୁଛି ବୋଲି କରୁନାହାନ୍ତି ପରୀକ୍ଷା, ଟିକା ନେଇଥିବାରୁ ରହୁଛନ୍ତି ଅଚିନ୍ତାରେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସଂକ୍ରମଣ ଶୂନ୍ୟ ଜିଲ୍ଲାରୁ ବି ବାହାରିପାରେ ଆକ୍ଟିଭ କେସ୍। ନୂଆ ଭ୍ୟାରିଏଣ୍ଟ ଜାଣିବା ପାଇଁ ଅଧିକ ଟେଷ୍ଟିଂ ଦରକାର। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ସ୍ୱତନ୍ତ୍ର ରଣନୀତି। ପୁରୀରେ ଯୁବ ଛାତ୍ର ଶାଖାର ରାଜ୍ୟସ୍ତରୀୟ ତାଲିମ ଶିବିର। ଭର୍ଚୁଆଲରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଯୁବ ଓ ଛାତ୍ର ନେତୃତ୍ୱକୁ ନିର୍ବାଚନୀ ମନ୍ତ୍ର ଦେବାକୁ ବଡ଼ ଯୋଜନା। ବଲାଙ୍ଗୀରରେ ମମିତା ପରିବାରକୁ ଭେଟିଲା ବିଜେପି ଟିମ୍। ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ସହାୟତାରେ ତଦନ୍ତ ଦାବି। ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ। ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଖୁସି ଥିବା କହିଲେ ମମିତାଙ୍କ ବାପା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲା। ତିନି ଅଭିଯୁକ୍ତଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ରସୁଲଗଡ଼ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ମିଛ ଧରା ପରୀକ୍ଷା। ଭାରତୀୟ ସ୍ୱଦେଶୀ କୋଭିଡ ଟିକା କୋଭାକ୍ସିନକୁ ମିଳିପାରେ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ବୈଷୟିକ ପରାମର୍ଶଦାତା ଗ୍ରୁପ୍ ବୈଠକରେ ମିଳିପାରେ ଗ୍ରୀନ୍ ସିଗ୍ନାଲ। ସମସ୍ତ ତଥ୍ୟ ଦାଖଲ କରିସାରିଛି ଭାରତ ବାୟୋଟେକ୍ କମ୍ପାନୀ। ଏବଂ ବି ଟାଉନରେ ଡ୍ରଗ୍ସ ମାମଲା। ଆଜି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି। ସେପଟେ ଦିଲ୍ଲୀରେ ଏନ୍ସିବି ଡିଜିଙ୍କୁ ଭେଟିବେ ସମୀର ୱାଙ୍ଖଡ଼େ। ସମୀରଙ୍କ ବିରୋଧରେ ଆସିଛି ଟଙ୍କା ଡିଲ୍ର ଅଭିଯୋଗ।